ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 13 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସମଲିଙ୍ଗୀ ବିବାହକୁ ବିରୋଧ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ସମଲିଙ୍ଗୀ ବିବାହକୁ ବିରୋଧ କରିଛନ୍ତି। ସମଲିଙ୍ଗୀ ସମ୍ପର୍କ ସ୍ପଷ୍ଟ ଭିନ୍ନ ବର୍ଗ, ଯାହାକୁ ସମାନ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାର ଏଥିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସହଭାଗୀ ଭାବରେ ଏକାଠି ରହୁଥିବା ସମଲିଙ୍ଗୀ ପାର୍ଟନରମାନେ ଅପରାଧ କରୁନାହାନ୍ତି, କିନ୍ତୁ ଏହା ସ୍ୱାମୀ, ସ୍ତ୍ରୀ ଏବଂ ପିଲାମାନଙ୍କର ଭାରତୀୟ ପରିବାର ସହିତ ସମାନ ହୋଇପାରିବ ନାହିଁ। ସମଲିଙ୍ଗୀ ଦମ୍ପତି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ଉତ୍ତର ମାଗିଥିଲେ, ଯେଉଁଥିରେ କେନ୍ଦ୍ର ସରକାର ରବିବାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛନ୍ତି। ନମ୍ବର 2, 2050 ସୁଦ୍ଧା ଦେଶର ଅଧା ଜନସଂଖ୍ୟା ସେନାବାହିନୀରେ ଭର୍ତ୍ତି ପାଇଁ ହେବେ ଅଯୋଗ୍ୟ, ଏମ୍ସ ରିପୋର୍ଟ। ଦିଲ୍ଲୀ ଏମ୍ସର ରିପୋର୍ଟ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଏହା ଅନୁଯାୟୀ ମହାମାରୀ ପରେ ପିଲାମାନଙ୍କର ନିକଟ ଦେଖିବା ଶକ୍ତି ଦୁର୍ବଳ ହୋଇଯାଇଛି, ଅର୍ଥାତ୍ ମାୟୋପିଆ ସମସ୍ୟାରେ ଦ୍ରୁତ ବୃଦ୍ଧି ଘଟିଛି। ମହାମାରୀ ସମୟରେ ଅନଲାଇନ୍ କ୍ଲାସ୍, ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର ଓ କମ୍ପ୍ୟୁଟରରେ ଖେଳ ଖେଳିବା କାରଣରୁ ପିଲାମାନଙ୍କ ଆଖି ଖରାପ ହୋଇଯାଇଛି। ଦିଲ୍ଲୀ ଏମ୍ସର ଅଧ୍ୟୟନ ଅନୁଯାୟୀ ମହାମାରୀ ଅବଧି ପୂର୍ବରୁ ଯେତେବେଳେ ଆଖି ସମ୍ବନ୍ଧୀୟ ଅଧ୍ୟୟନ କରାଯାଇଥିଲା, ସହରାଞ୍ଚଳର 5ରୁ 7% ପିଲାଙ୍କ ମଧ୍ୟରେ ମିଓପିଆ ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ମହାମାରୀ ପରେ କରାଯାଇଥିବା ଅଧ୍ୟୟନରେ ଏହି ସଂଖ୍ୟା 11ରୁ 15 ପ୍ରତିଶତକୁ ବୃଦ୍ଧି ପାଇଛି। ଫଳରେ ଭଲ ଦେଖି ନପାରୁଥିବାରୁ ସେମାନେ ସେନାବାହିନୀରେ ଭର୍ତ୍ତି ପାଇଁ ଅଯୋଗ୍ୟ ହେବେ। ନମ୍ବର 3, ରାଷ୍ଟ୍ରପତି ଭାବେ ଆଜି ଶପଥ ନେବେ ରାମଚନ୍ଦ୍ର। ନେପାଳ କଂଗ୍ରେସର ରାମଚନ୍ଦ୍ର ପୌଡେଲ 9 ମାର୍ଚ୍ଚରେ ଦେଶର ତୃତୀୟ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଆଜି ଅର୍ଥାତ୍ 13ରେ ସେ ରାଷ୍ଟ୍ରପତିଙ୍କ ବାସଭବନରେ ଏକ ସମାରୋହରେ ଶପଥ ଗ୍ରହଣ କରିବେ। ବର୍ତ୍ତମାନର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କ କାର୍ଯ୍ୟକାଳ ମାର୍ଚ୍ଚ 12ରେ ଶେଷ ହେବାକୁ ଥିବାବେଳେ ପୌଡେଲ ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଆଜି ଶପଥ ନେବେ। ନେପାଳର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ନେପାଳର କାର୍ଯ୍ୟକାରୀ ପ୍ରଧାନ ବିଚାରପତି ପୌଡେଲଙ୍କୁ ଶପଥ ପାଠ କରାଇବେ। ନମ୍ବର 4, ଆହୁରି 3 ଦିନ ଖରା, 15ରୁ ଘଡ଼ଘଡ଼ି ସହ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଖରା ପ୍ରକୋପ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ତେବେ 15ରୁ ରାଜ୍ୟରେ ପାଗ ପୁଣି ମେଘୁଆ ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି। 16ରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ନମ୍ବର 5, ଡିଜିଟାଲ ବିଲ୍ ଅଧୀନକୁ ଆସିବ smart watch. Smart watch, spy camera glasses ଓ ଅନ୍ୟାନ୍ୟ ୱେରେବୁଲକୁ ଡିଜିଟାଲ ଇଣ୍ଡିଆ ବିଲ୍ ଅଧୀନରେ ସାମିଲ କରିବାକୁ ସରକାର ଯୋଜନା ରଖିଛନ୍ତି। ସୂଚନା ପ୍ରଯୁକ୍ତି ନିୟମ 2000 ସ୍ଥାନରେ ଏହି ବିଲ୍ ଲାଗୁ ହେବ। ଯେଉଁମାନେ ସ୍ମାର୍ଟ ୱାଚ୍ ଭଳି ୱେରେବୁଲ ବ୍ୟବହାର କରୁଛନ୍ତି, ସେମାନଙ୍କୁ କଠୋର କେୱାଇସି ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ସାଇବର କ୍ଷେତ୍ରକୁ ଅଧିକ ସୁରକ୍ଷିତ କରିବା ଲାଗି ସିଇଆରଟି ଆଇଏନ୍ଏକୁ ଅଧିକ କ୍ଷମତା ଦେବା ଉପରେ ବିଚାର କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଜରିମାନା ଲଗାଇବାର ମଧ୍ୟ ବ୍ୟବସ୍ଥା ହେଉଛି। ନମ୍ବର 6, ମାର୍ଚ୍ଚ 20ରେ ଭାରତ ଆସିବେ ଜାପାନ ପିଏମ୍। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା 2022 ମାର୍ଚ୍ଚରେ ଦିଲ୍ଲୀ ଯାତ୍ରାରେ ଆସିଥିଲେ। ଏହି ଯାତ୍ରା ବେଳେ ପିଏମ୍ ମୋଦିଙ୍କ ସହ ଚୀନ ଛାଡ଼ି ଆସୁଥିବା ଜାପାନ କମ୍ପାନୀଗୁଡ଼ିକର ଭାରତରେ ପ୍ଲାଣ୍ଟ ପ୍ରତିଷ୍ଠା ଉପରେ ସେ ଆଲୋଚନା କରିଥିଲେ। ଦୁଇ ଦେଶର ମନ୍ତ୍ରାଳୟ ଏହା ଉପରେ ଅନେକ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି ଓ ଭାରତ ଜାପାନ ଉଦ୍ୟୋଗୀ ପ୍ରତିଦ୍ୱନ୍ଦ୍ୱୀ ସହଭାଗୀ ଏହାର ଭବିଷ୍ୟତର ରୋଡମ୍ୟାପ୍ ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରୁଛି। ଏବେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ଦ୍ୱିପାକ୍ଷିକ ଶିଖର ଆଲୋଚନାରେ ଭାଗ ନେବେ। ଆଲୋଚନାରେ ଏହି ରୋଡ ମ୍ୟାପ୍କୁ ଚୂଡ଼ାନ୍ତ ରୂପ ଦିଆଯାଇପାରେ। ସୂତ୍ର ଅନୁସାରେ ଏହି ରୋଡ ମ୍ୟାପ୍ ଜରିଆରେ ଜାପାନର ବଡ଼, ମଧ୍ୟମ ଏବଂ ଛୋଟ ସବୁ ପ୍ରକାର କମ୍ପାନୀକୁ ଭାରତରେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦିଆଯିବ। ଏହା ସହ ଏଥିପାଇଁ ଆବଶ୍ୟକ ଶ୍ରମଶକ୍ତିର ବ୍ୟବସ୍ଥା ମଧ୍ୟ ଭାରତ କରାଇବ। ନମ୍ବର 7, ଏବେ ଜଣେ ପାଇଲଟ ଉଡ଼ାଇ ପାରିବେ ଦୁଇ ପ୍ରକାର ବିମାନ, ମିଳିଲା ଡିଜିସିଏଙ୍କ ଅନୁମତି। ଦୀର୍ଘ ସମୟରୁ ଏୟାର ଇଣ୍ଡିଆର ଲମ୍ବିତ ଦାବିକୁ Director General of Civil Aviation ଡିଜିସିଏଙ୍କ ମଞ୍ଜୁରୀ ମିଳିଛି। ଫଳରେ ଏୟାର ଇଣ୍ଡିଆଙ୍କ ପାଇଲଟ ଏବେ ଦୁଇଟି ଅଲଗା ଅଲଗା ପ୍ରକାରର ବିମାନ ଉଡ଼ାଇ ପାରିବେ। ଡିଜିସିଏଙ୍କ ପକ୍ଷରୁ ଦିଆଯାଇଥିବା ଅନୁମତି ଅନୁସାରେ ଏବେ ବୋଇଂ 777 ଓ 787 ବିମାନକୁ ଜଣେ ପାଇଲଟ ଉଡ଼ାଇ ପାରିବେ। ତେବେ ପୂର୍ବରୁ 777 ବିମାନ ଉଡ଼ାଉଥିବା ପାଇଲଟକୁ 787 ବିମାନ ଉଡ଼ାଣର ଅନୁମତି ନଥିଲା। ସେହିପରି 787 ପାଇଲଟକୁ 777 ବିମାନ ଚଳାଇବା ମନା ଥିଲା। ନମ୍ବର 8, ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସୱେ ଉଦ୍ଘାଟିତ କଲେ ପ୍ରଧାନମନ୍ତ୍ରୀ ମୋଦି। ବହୁ ପ୍ରତୀକ୍ଷିତ ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ପ୍ରଧାନମନ୍ତ୍ରୀ ଏହି 118 କିଲୋମିଟର ଲମ୍ବ ବିଶିଷ୍ଟ ଏକ୍ସପ୍ରେସୱେକୁ ଲୋକାର୍ପଣ କରିଛନ୍ତି। ଏହି ଏକ୍ସପ୍ରେସ ଯୋଗୁଁ 3 ଘଣ୍ଟା ଲାଗୁଥିବା ସମୟ ଏବେ ମାତ୍ର 75 ମିନିଟ୍ ଲାଗିବ। 8480 କୋଟି ବ୍ୟୟରେ ନିର୍ମିତ ଏହି ପରିଯୋଜନାରେ ଜାତୀୟ ରାଜପଥ 275ର ବେଙ୍ଗାଲୁରୁ ନିଦାଘଟ୍ଟା ମହୀଶୂରକୁ 6 ଲେନ୍ ବିଶିଷ୍ଟ କରିବା ସାମିଲ ରହିଛି। ଏହି ପରିଯୋଜନା ସାମାଜିକ ଆର୍ଥିକ ବିକାଶ ପାଇଁ କାମ ମଧ୍ୟ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବେଙ୍ଗାଲୁରୁ ଏବଂ ମହୀଶୂର ଦୁଇଟି ଜରୁରୀ ସହର। ଗୋଟିଏ ପ୍ରଯୁକ୍ତି ପାଇଁ ଜଣାଥିବା ବେଳେ ଅନ୍ୟଟି ଏହା ପରମ୍ପରା ପାଇଁ ପରିଚିତ। ଏହି ଦୁଇ ସହରକୁ ଜ୍ଞାନକୌଶଳ ଦ୍ୱାରା ଯୋଡ଼ିବା ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ମହୀଶୂର କୁଶଳନଗରର 4 ଲେନ୍ ବିଶିଷ୍ଟ ରାଜପଥ ପାଇଁ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ନମ୍ବର 9, ଇରାନରେ 5000 ଝିଅଙ୍କୁ ବିଷ ଦେବା ମାମଲାରେ 100ରୁ ଅଧିକ ଗିରଫ। ଇରାନରେ ଝିଅମାନଙ୍କୁ ବିଷ ଦିଆଯିବା ମାମଲାରେ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ସ୍କୁଲ, କଲେଜ ଓ ୟୁନିଭର୍ସିଟି ମାନଙ୍କରେ ପଢୁଥିବା ଝିଅଙ୍କ ଉପରେ ବିଷାକ୍ତ ଗ୍ୟାସ୍ ଓ ରାସାୟନିକ ଆକ୍ରମଣ ହୋଇଛି। ଫଳରେ ହଜାର ହଜାର ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଏଥିରେ ଏବେ ଇରାନ ଶାସକ ଦୋଷୀଙ୍କ ନିମନ୍ତେ କଡ଼ା ଦଣ୍ଡବିଧାନ କରୁଥିବାର ଦାବି କରୁଛନ୍ତି। ଇରାନୀ ଗଣମାଧ୍ୟମ ଅନୁସାରେ ଝିଅଙ୍କୁ ବିଷ ଦିଆଯିବା ମାମଲାରେ ଏପର୍ଯ୍ୟନ୍ତ 100ରୁ ଅଧିକ ଗିରଫ ହେଲାଣି। ଗିରଫ ହୋଇଥିବା ଅଧିକାଂଶ ଲୋକେ ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ଏମାନେ ଏପରି ଲୋକ ଯେଉଁମାନେ ଦେଶରେ ଇସଲାମର କାଇଦା କାନୁନକୁ କଡ଼ାକଡ଼ି ପାଳନ କରିବା ପାଇଁ ମହିଳାଙ୍କୁ ବାଧ୍ୟ କରୁଛନ୍ତି। ଇରାନରେ ଝିଅଙ୍କ ଉପରେ ବିଷ ପ୍ରୟୋଗର କାରଣ ଗତବର୍ଷରୁ ଦେଶରେ ଆରମ୍ଭ ହୋଇଥିବା ମହିଳା ସ୍ୱାଧୀନତା ଆନ୍ଦୋଳନ ବୋଲି ମନେ କରାଯାଉଛି। ଗତବର୍ଷ ସେପ୍ଟେମ୍ବର 16 ତାରିଖରେ ଦେଶରେ ହିଜାବ ବିରୋଧୀ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ନମ୍ବର 10, ମାର୍ଚ୍ଚ 15ରୁ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ। 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଆସନ୍ତା 15 ତାରିଖଠାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଏହି ଆନ୍ଦୋଳନରେ ମହାସଂଘର 5 ଲକ୍ଷ ଡ୍ରାଇଭର ସାମିଲ ହେବେ। ଡ୍ରାଇଭରମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ଜରୁରୀକାଳୀନ ଗାଡ଼ି ଓ ମାଟ୍ରିକ ପରୀକ୍ଷା ପାଇଁ ଗାଡ଼ିକୁ ଛଡ଼ାଯିବ, ନଚେତ୍ କୌଣସି ଗାଡ଼ି ଚାଲିବନି କି ଚଳେଇ ଦିଆଯିବନି ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗାଡ଼ି ନ ଚାଲିଲେ ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେବେ। ମହାସଂଘ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି। ଏହି ପ୍ରତିବାଦ ପରେ ସରକାର ଯଦି ନ ଶୁଣିବେ, ତେବେ ଆଗାମୀ ନିର୍ବାଚନରେ ସବୁ ଜାଗାରେ ଡ୍ରାଇଭରମାନେ ନୋମିନେସନ ଫାଇଲ୍ କରି ସରକାରଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ନମ୍ବର 11, ସତୀଶଙ୍କ ମୃତ୍ୟୁ ସହ ରହିଛି ଦାଉଦ ପୁଅର ସମ୍ପର୍କ, ସାମ୍ନାକୁ ଆସିଲା ଫଟୋ। ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁକୁ ଏବେ ଏକ ସପ୍ତାହ ମଧ୍ୟ ପୂରିନି, କିନ୍ତୁ ଏହାକୁ ପୂର୍ବରୁ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି। ପ୍ରଥମେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଏବେ ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା କଥା ସାମ୍ନାକୁ ଆସିଛି। ଏହାରି ଭିତରେ ଆଉ ଏକ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ସତୀଶଙ୍କ ମୃତ୍ୟୁ ସହ ଦାଉଦର ପୁଅର ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଏନେଇ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଗତବର୍ଷ ଅଗଷ୍ଟ 23ରେ ସତୀଶଙ୍କ ବନ୍ଧୁ ବିକାଶ ମାଲୁଙ୍କ ପୁଅର ଜନ୍ମଦିନ ପାର୍ଟି ଦୁବାଇରେ ହୋଇଥିଲା। ସେଠାକୁ ଆତଙ୍କବାଦୀ ଦାଉଦ ଇବ୍ରାହିମର ପୁଅ ଅନସ ଆସିଥିଲା। ଏକଥା ବିକାଶ ତାଙ୍କୁ କହିଥିଲେ ବୋଲି ପତ୍ନୀ ସାନଭି ପୁଲିସ ଆଗରେ କହିଛନ୍ତି। ନମ୍ବର 12, ଭାରତୀୟ ବାୟୁସେନାର ହେଲିକପ୍ଟରର ଜରୁରୀ ଅବତରଣ। ଭାରତୀୟ ବାୟୁସେନାର MI-17 helicopter Jodhpur ନିକଟ ପୁଲୱାମା ଗ୍ରାମରେ ଜରୁରୀ ଅବତରଣ କରିଛି। ବାୟୁସେନା ଅଧିକାରୀଙ୍କ କହିବା ଅନୁଯାୟୀ, ହେଲିକପ୍ଟରକୁ ଯାଞ୍ଚ କରାଯିବା ପରେ ଫଲୋଦି ବାୟୁସେନା ଷ୍ଟେସନକୁ ଫେରାଇ ଅଣାଯାଇଛି। ସୂଚନାଯୋଗ୍ୟ, MI-17 V5 ଏବଂ MI-17 ହେଲିକପ୍ଟରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯାତ୍ରା କରିଥାନ୍ତି। ନମ୍ବର 13, ପର୍ନ ଭିଡିଓ ପ୍ରତି ଆଡିକ୍ଟେଡ୍ 14ରୁ 18 ବର୍ଷ ବୟସର ପିଲା, ଆସିଲା ରିପୋର୍ଟ। 14ରୁ 18 ବର୍ଷ ବୟସର ପିଲାଙ୍କ ମଧ୍ୟରେ ବଢୁଛି ପର୍ନ ଭିଡିଓ ଦେଖିବାର ନିଶା। ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ଏହି ବୟସର ପିଲା ପର୍ନ ଭିଡିଓ ପ୍ରତି ଆଡିକ୍ଟେଡ୍। ଗାର୍ଡିଏନ୍ ଫ୍ରାଇଡେମେରେ ମାର୍ଚ୍ଚ 10ରେ ଏକ ରିପୋର୍ଟ ଆସିଛି। ଯୌନ ଶୋଷଣ ମାମଲାକୁ ନେଇ ଏକ ରିସର୍ଚ୍ଚ ସମୟରେ 4000 ଶିକ୍ଷାର୍ଥୀଙ୍କୁ ନେଇ ସର୍ଭେ ହୋଇଥିଲା, ଯେଉଁଥିରେ ଜଣାପଡ଼ିଥିଲା 22 ଭାଗ ପିଲା ପର୍ନ ପ୍ରତି ଆଡିକ୍ଟେଡ୍ ଅଛନ୍ତି। ତେବେ ପ୍ରଥମ ଥର ପର୍ନ ଦେଖୁଥିବା ପିଲାଙ୍କର ବୟସ ପାଖାପାଖି 12 ଥିଲା। ନମ୍ବର 14, ଗୁଗୁଲ ରିଲିଜ୍ କଲା ଆଣ୍ଡ୍ରଏଡ୍ 14ର ଦ୍ୱିତୀୟ ଚିତ୍ର। ଗୁଗୁଲ ତରଫରୁ ଲଞ୍ଚ ହୋଇଛି ଆଣ୍ଡ୍ରଏଡ୍ 14ର ଦ୍ୱିତୀୟ ପ୍ରିଭ୍ୟୁ। ଏହା କମ୍ପାନୀର ଦ୍ୱିତୀୟ ଡେଭଲପର୍ସ ପ୍ରିଭ୍ୟୁ ରିଲିଜ୍ କରିଛି। ଏଥିରେ ଅନେକ ପ୍ରକାର ନୂଆ ଫିଚର୍ସ ଦେଖିବାକୁ ମିଳିଛି। ନୂଆ ଅପଡେଟ୍ରେ ପ୍ରାଇଭେସି, ସିକ୍ୟୁରିଟି ଏବଂ ପରଫର୍ମାନ୍ସରେ ପରିବର୍ତ୍ତନ ହୋଇଛି। ଏହି ଅପଡେଟ୍ରେ କମ୍ପାନୀ ଟାବ୍ଲେଟ୍ ଏବଂ ଫୋଲ୍ଡେବୁଲ୍ ଡିଭାଇସ୍ର ଏକ୍ସପିରିଏନ୍ସକୁ ରିଫାଇନ୍ କରିବା ପାଇଁ ଚେଷ୍ଟା କରିଛି। ମାର୍ଚ୍ଚରେ ଡେଭଲପର୍ସ ପ୍ରିଭ୍ୟୁ ରିଲିଜ୍ ହେବା ପରେ କମ୍ପାନୀ ଏପ୍ରିଲ ମାସରେ ପ୍ରଥମ ବିଟା ରିଲିଜ୍ କରିବା ନେଇ ଆଶା କରାଯାଉଛି। ନମ୍ବର 15, ଟ୍ୱିଟର ବିକଳ୍ପ ଆଣିବ ମେଟା, ବିକାଶ ପର୍ଯ୍ୟାୟରେ ନୂଆ ଆପ୍। ମାର୍କ ଜୁକରବର୍ଗଙ୍କ ନେତୃତ୍ୱାଧୀନ ମେଟା ଏକ ନୂଆ ସୋସିଆଲ ମିଡିଆ ଆପ୍ ବିକାଶ କରୁଛି। ତାହାର କୋଡ୍ ନାମ ରଖାଯାଇଛି P92।
ଏଲନ୍ ମସ୍କ ଟ୍ୱିଟରର ପ୍ରତିଦ୍ୱନ୍ଦ୍ୱୀ ଭାବେ ତାହା କାର୍ଯ୍ୟ କରିବ। ମେଟାର ପ୍ରବକ୍ତା କହିଛନ୍ତି ଯେ ଅକ୍ଷରକୁ ବ୍ୟବହାର କରି ଭାବପ୍ରବଣ କରିବା ଲାଗି ଏକ ପ୍ଲାଟଫର୍ମ ଉପଲବ୍ଧ କରାଇବାର ସୁଯୋଗ ରହିଛି। ଆମର ବିଶ୍ୱାସ ରହିଛି ଯେ ସେହି ନେଟୱାର୍କରେ କ୍ରିଏଟର ଓ ଚର୍ଚ୍ଚିତ ବ୍ୟକ୍ତିମାନେ ନିଜ ପସନ୍ଦର ବିଷୟକୁ ପୋଷ୍ଟ କରିପାରିବେ। ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ସେଥିରେ ନିୟମିତ ବ୍ୟବଧାନରେ ପରିବର୍ତ୍ତନ କରୁଛନ୍ତି। ବ୍ଲୁ ଟିକ୍ ଲାଗି ଫି ଅସୁଲ ଆରମ୍ଭ କରିଛନ୍ତି। ଫଳରେ ଲୋକେମାନେ ସେହି ଆପ୍କୁ ନେଇ ବେଶ୍ ଚିନ୍ତିତ ଅଛନ୍ତି। ସେଭଳି ଲୋକଙ୍କୁ ଟ୍ୱିଟର ଭଳି ସୁବିଧା ପ୍ରଦାନ କରିବା ଲାଗି ମେଟା ପକ୍ଷରୁ ନୂଆ ଆପ୍ ବିକାଶ କରାଯାଉଛି। ନମ୍ବର 16, ଆତଙ୍କବାଦ ପ୍ରତି ମୋଦି ସରକାରଙ୍କ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିବ, କହିଲେ ଅମିତ ଶାହ। ଭବିଷ୍ୟତରେ ମଧ୍ୟ ଆତଙ୍କବାଦ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିବ ବୋଲି ରବିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ସିଆଇଏସ୍ଏଫ୍ର 54ତମ ରାଇଜିଂ ଡେ ପ୍ୟାରେଡ୍ରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶର ଯେକୌଣସି ପ୍ରାନ୍ତରେ ବିଚ୍ଛିନ୍ନତାବାଦ, ଆତଙ୍କବାଦ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପକୁ ନିର୍ମମ ଭାବେ ଦମନ କରାଯିବ। ଗତ 9 ବର୍ଷ ହେବ ଏନ୍ଡିଏ ସରକାର ଆଭ୍ୟନ୍ତରୀଣ ନିରାପତ୍ତା ଆହ୍ୱାନ ସବୁର ସଫଳ ମୁକାବିଲା କରୁଛି ବୋଲି ଗୁରୁତର ସହ କହି ସେ କହିଛନ୍ତି ଯେ କଶ୍ମୀରରେ ହିଂସା ବହୁଳ ମାତ୍ରାରେ ହ୍ରାସ ପାଇଥିବା ବେଳେ ଉତ୍ତର ପୂର୍ବରେ ବିଦ୍ରୋହ ଏବଂ ବାମପନ୍ଥୀ ଚରମବାଦ ପ୍ରଭାବିତ ଅଞ୍ଚଳ ମଧ୍ୟ ହ୍ରାସ ପାଇଛି। ଜନସାଧାରଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। ନମ୍ବର 17, ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 23% ବୃଦ୍ଧି। ଦେଶରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। 2022-23 ଆର୍ଥିକ ବର୍ଷ ଶେଷ ହେବାକୁ ଆଉ କିଛି ଦିନ ବାକି ଥିବା ବେଳେ ଟିକସ ସଂଗ୍ରହ ପରିମାଣ ବଜେଟ୍ ଅଟକଳ ପାଖାପାଖି ସ୍ତରରେ ପହଞ୍ଚି ଯାଇଛି। ଚଳିତ ବର୍ଷ ମାର୍ଚ୍ଚ 10 ସୁଦ୍ଧା ପ୍ରତ୍ୟକ୍ଷ ଟିକସ ସଂଗ୍ରହ 16.68 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପୂର୍ବରୁ ବର୍ଷର ଏହି ସମୟରେ ସଂଗୃହୀତ ପ୍ରତ୍ୟକ୍ଷ ଟିକସଠାରୁ ଏହା 22.58% ଅଧିକ। ନିଟ୍ ରିଫଣ୍ଡ ପରିମାଣ ବଦଳିଯିବା ପରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ 13.73 ଲକ୍ଷ କୋଟି ଟଙ୍କା ହୋଇଛି, ଯାହା ଗତ ବର୍ଷର ଏହି ସମୟରେ ତୁଳନାରେ 16.78% ଅଧିକ। 2022-23 ଆର୍ଥିକ ବର୍ଷ ଲାଗି ବଜେଟ୍ରେ କରାଯାଇଥିବା ଆକଳନର ଏହା 96.67% ହୋଇଛି। ନମ୍ବର 18, ଇଂଲଣ୍ଡରେ ଭାରତ ଲୋକତନ୍ତ୍ର ଉପରେ ପ୍ରଶ୍ନ ଉଠାଯାଉଛି, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କର୍ଣ୍ଣାଟକର ହୁବଲି ଧାରବାଡ଼ରେ ଅନେକ ବିକାଶମୂଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାପରେ ସେ ଏକ ଜନସଂଖ୍ୟାକୁ ଉଦ୍ବୋଧନ କରିଛନ୍ତି। ଏହି ସମୟରେ ସେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, କିଛି ଲୋକ ଲଗାତାର ଭାରତର ଲୋକତନ୍ତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି। ଭାରତ କେବଳ ବଡ଼ ଲୋକତନ୍ତ୍ର ନୁହେଁ, ବରଂ ଲୋକତନ୍ତ୍ରର ଜନନୀ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଲଣ୍ଡନରେ ଭାରତର ଲୋକତନ୍ତ୍ର ଉପରେ ପ୍ରଶ୍ନ ଉଠାଯାଉଛି। କିଛି ଲୋକ ଲଗାତାର ଭାରତର ଲୋକତନ୍ତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦୁନିଆର କୌଣସି ଶକ୍ତି ଭାରତର ଲୋକତାନ୍ତ୍ରିକ ପରମ୍ପରାକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ନମ୍ବର 19, ପୂର୍ବତନ ମୁଖ୍ୟମନ୍ତ୍ରୀ ନାଁରେ ମାମଲା ରୁଜୁ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଇଡାପାଡ଼ି କେ ପଲାନିସ୍ୱାମୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ପଲାନିସ୍ୱାମୀଙ୍କ ସହ ଏଆଇଏଡିଏମ୍କେ ବିଧାୟକ ପିଆର୍ ସେଣ୍ଟିଲନାଥନ ମଧ୍ୟ ମଦୁରାଇ ବିମାନ ବନ୍ଦରରେ ଜଣେ ବିରୋଧୀ ଯାତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ପୁଲିସ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଲିତାଙ୍କ 75ତମ ଜନ୍ମବାର୍ଷିକୀ ଉତ୍ସବ ଶିଭାଗାନାଇରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଲାନିସ୍ୱାମୀ ମଧ୍ୟ ଭାଗ ନେଇଥିଲେ। ନମ୍ବର 20, କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କିରଣ କୁମାର, ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବାର ସମ୍ଭାବନା। ଆଗକୁ ଲୋକସଭା ନିର୍ବାଚନ ସହିତ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ନେଇ ସ୍ଥିର ହୋଇଛି। ତେଣୁ ନିର୍ବାଚନ ପୂର୍ବର ଏବେ ନେତାଙ୍କର ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ତେବେ ଆଜି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର ହାତ ଛାଡ଼ିଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ନମ୍ବର 21, ପଞ୍ଜାବରେ ଗନ୍ କଲଚର ଉପରେ ଚଢ଼ଉ ଜାରି, ରଦ୍ଦ କରାଗଲାଣି 813 ଅସ୍ତ୍ରଶସ୍ତ୍ର ଲାଇସେନ୍ସ। ପଞ୍ଜାବରେ ଗନ୍ କଲଚର ବିପକ୍ଷରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭଗୱନ୍ତ ମାନଙ୍କ ନେତୃତ୍ୱାଧୀନ ସରକାର 813 ଜଣ ବ୍ୟକ୍ତିଙ୍କ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରଦ୍ଦ କରିଛନ୍ତି। ରଦ୍ଦ କରାଯାଇଥିବା ଲାଇସେନ୍ସ ଭିତରୁ 87ଟି ହେଉଛି ଲୁଧିଆନାର ଗ୍ରାମୀଣ ଅଞ୍ଚଳର, 48ଟି ଶହୀଦ ଭଗବତ ସିଂ ନଗରର, 10ଟି ଗୁରୁଦାସପୁରର, 84ଟି ଫରିଦକୋଟର, 199ଟି ପଠାନକୋଟର, 47ଟି ହୋସିଆରପୁରର, 6ଟି କପୁରତାଲାର, 235ଟି ଏସ୍ଏଏସ୍ କସ୍ବାର ଏବଂ 16ଟି ସଂଗ୍ରୁର ବୋଲି ଜଣାପଡ଼ିଛି। ନମ୍ବର 22, ଅଷ୍ଟ୍ରେଲିଆରେ ପ୍ରଳୟଙ୍କାରୀ ବନ୍ୟା। ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଇଛି, ଯାହା ପୂର୍ବର ସବୁ ରେକର୍ଡକୁ ଭାଙ୍ଗିଦେଇଛି।
ଫଳରେ ବନ୍ୟାଗ୍ରସ୍ତ ଅଞ୍ଚଳରୁ ବହୁ ଲୋକଙ୍କୁ ସରକାର ଶନିବାର ହେଲିକପ୍ଟର ସାହାଯ୍ୟରେ ଉଚ୍ଚ ପାହାଡ଼ିଆ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଛନ୍ତି। ରାଜଧାନୀ ବ୍ରିସ୍ବେନ୍ରୁ 2115 କିଲୋମିଟର ଦୂରରେ ଥିବା ବର୍କଟାଉନ୍ ଅଞ୍ଚଳରୁ 53 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ପ୍ରାୟ 100 ବାସିନ୍ଦା ଥିବାବେଳେ ଆହୁରି ବର୍ଷା ହେବ ଓ ନଦୀର ଜଳସ୍ତର ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଶନିବାର 100% ବିସ୍ଥାପନ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ନମ୍ବର 23, ପୂରଣ ହେବ 6025ଟି ଏଲ୍ଟିଆର୍ ଶିକ୍ଷକ ପଦବୀ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲା ଗଣଶିକ୍ଷା ବିଭାଗ। ରାଜ୍ୟର ବିଭିନ୍ନ ହାଇସ୍କୁଲମାନଙ୍କରେ 6025ଟି leave and training reserve LTR ଶିକ୍ଷକ ପଦବୀ ପୂରଣ ହେବ। ଛୁଟି, ଟ୍ରେନିଂ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ଶିକ୍ଷକଙ୍କ ଅନୁପସ୍ଥିତିକୁ ଭରଣା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ହାଇସ୍କୁଲଗୁଡ଼ିକରେ ମୋଟ 40,166ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଏହି ପଦବୀର 15% ଅର୍ଥାତ୍ 6025ଟି ବିଭିନ୍ନ ବିଷୟର ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ତେବେ ଏହା ମଧ୍ୟରେ ଏହି ଏଲ୍ଟିଆର୍ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଟିଜିଟି କଳାରେ 1984, ବିଜ୍ଞାନ ବର୍ଗର ପିସିଏମ୍ରେ 1020 ଓ ସିବିଜେଡ୍ରେ 980, ହିନ୍ଦୀରେ 711, ସଂସ୍କୃତରେ 729, ପିଇଟିରେ 681, ଉର୍ଦ୍ଦୁରେ 14, ତେଲୁଗୁରେ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଲ୍ଟିଆର୍ ଶିକ୍ଷକଙ୍କୁ ରେଗୁଲାର ଶିକ୍ଷକଙ୍କ ପରି ସମାନ ଦରମା ପ୍ରଦାନ କରାଯିବ। ଏଜିଙ୍କ ମଞ୍ଜୁରୀ ମିଳିବା ପରେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। Number 24, DO, assistant technician, UDC, LDC, MTS supervisor ପଦବୀ ପାଇଁ ଆସିଲା ନିଯୁକ୍ତି ସୁଯୋଗ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ scientist B, assistant law officer, assistant accounts officer, senior scientific officer, technical supervisor, assistant accountants, assistant junior technician, senior lab assistant, UDC DO, junior lab assistant, LDC, field attendants, MTS ପଦରେ ନିଯୁକ୍ତି ମିଳିବ। ପ୍ରାର୍ଥୀଙ୍କୁ ମାର୍ଚ୍ଚ ମାସ 31 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 1000 ଟଙ୍କା, 500 ଟଙ୍କା ରହିଛି। ସେହିପରି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ମହିଳା ପ୍ରାର୍ଥୀଙ୍କ ପାଇଁ ଫିସ୍ 250 ଏବଂ 150 ଟଙ୍କା ରହିଛି। ପେମେଣ୍ଟ ଅନଲାଇନ୍ ମୋଡ୍ରେ କରାଯିବ। ପରୀକ୍ଷା ତାରିଖ ପରେ ସୂଚିତ କରାଯିବ। ପ୍ରାର୍ଥୀ ଦଶମ, ଦ୍ୱାଦଶ, ଡିପ୍ଲୋମା, ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ପ୍ରତ୍ୟେକ ପଦ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ www.cpcb.nic.inକୁ ଯାଇ ସମସ୍ତ ତଥ୍ୟ ପାଇପାରିବେ। ନମ୍ବର 25, ଆଇପିଏଲ୍ରେ ମୁମ୍ବାଇ ଜର୍ସି ପିନ୍ଧି ଖେଳିବାକୁ ଉତ୍ସାହିତ ଜୋଫ୍ରା ଆର୍ଚର। ଆହତ ସମସ୍ୟାରୁ ସୁସ୍ଥ ହୋଇ ଦୀର୍ଘ ଦିନର ବ୍ୟବଧାନରେ ଇଂଲଣ୍ଡ ଟିମ୍କୁ ଫେରିଥିବା ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଆଇପିଏଲ୍ ଖେଳିବାକୁ ଉତ୍ସାହିତ ଅଛନ୍ତି। 2 ବର୍ଷ ପରେ ସେ ଟୁର୍ଣ୍ଣାମେଣ୍ଟକୁ ଫେରୁଥିବା ବେଳେ ତାଙ୍କ ଦଳ ମଧ୍ୟ ବଦଳିଛି। ଗତବର୍ଷ ଅନୁଷ୍ଠିତ ମେଗା ନିଲାମରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ କରିଥିଲା। ଏଭଳି ସ୍ଥିତିରେ ସେ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳର ଜର୍ସି ପିନ୍ଧି ଖେଳିବାକୁ ଉତ୍ସାହିତ ହୋଇଛନ୍ତି। ଆର୍ଚର ଆଇପିଏଲ୍କୁ ନେଇ ଦେଇଥିବା ବୟାନରେ କହିଛନ୍ତି, ଆସନ୍ତା ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୌଣସି ପ୍ରତିବନ୍ଧକ ବିନା ଖେଳିବାକୁ ଚାହୁଁଛନ୍ତି। ସେ ବହୁତ ଭଲ ଭାବେ ଜାଣନ୍ତି ଯେ ତାଙ୍କୁ କ୍ରମାଗତ ମ୍ୟାଚ୍ ଖେଳିବାକୁ ମିଳିବ ନାହିଁ। 18 ମାସ ଧରି କ୍ରିକେଟରୁ ଦୂରେଇ ରହିବା ପରେ 27 ବର୍ଷୀୟ ଆର୍ଚର ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଲିଗ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ। ନମ୍ବର 26, ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 88 ରନ୍ରେ ଅଗ୍ରଣୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 480 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 571 ରନ୍ ସଂଗ୍ରହ କରି 88 ରନ୍ର ଅଗ୍ରଣୀ ହାସଲ କରିଛି। ଚତୁର୍ଥ ଦିନର ଖେଳ ଶେଷ ହେବା ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ବିନା ୱିକେଟ୍ ହରାଇ 3 ରନ୍ କରିଛି। ଖାତା ନ ଖୋଲି ମ୍ୟାଥ୍ୟୁ କୁନେମାନ କ୍ରିଜ୍ରେ ଅଛନ୍ତି। ନମ୍ବର 27, କୋହଲିଙ୍କ ରେକର୍ଡ ବର୍ଷା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ର ଚତୁର୍ଥ ତଥା ଶେଷ ମ୍ୟାଚ୍ରେ ବିରାଟ କୋହଲି ଟେଷ୍ଟରେ ଶତକ ଅର୍ଜନ କରିଛନ୍ତି। ସେ ଅହମ୍ମଦାବାଦରେ ଟେଷ୍ଟ କ୍ୟାରିୟରର 28ତମ ଶତକ ସ୍କୋର କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଏହା ତାଙ୍କର 75ତମ ଶତକ। ଏହା ସହ ସେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାରେ ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସଚିନ ଭାରତ ପାଇଁ ମୋଟ 100 ଶତକ ହାସଲ କରିଥିଲେ। ଏଥିସହିତ ବିରାଟ ଏପର୍ଯ୍ୟନ୍ତ 75 ଶତକ ହାସଲ କରିଛନ୍ତି। ଏଥିମଧ୍ୟରୁ 28 ଶତକ ଟେଷ୍ଟରେ, 46ଟି ଦିନିକିଆରେ ଏବଂ ଗୋଟିଏ ଟି-20ରେ ଆସିଛି। ନମ୍ବର 28, ଇତିହାସ ରଚିଲେ ନାଥାନ ଲିଅନ୍। ଭାରତ ବିପକ୍ଷ ବର୍ଡର ଗାଭାସ୍କର ସିରିଜ୍ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଫ୍ ସ୍ପିନର ନାଥାନ ଲିଅନ୍ ଇତିହାସ ରଚିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରେ ଜଣେ ବିଦେଶୀ ବୋଲର ଭାବେ ଭାରତରେ ସର୍ବାଧିକ ଟେଷ୍ଟ ୱିକେଟ୍ ନେବାର ରେକର୍ଡ ନିଜ ନାମରେ କରିଛନ୍ତି। କେସ୍ ଭାରତଙ୍କୁ ଆଉଟ୍ କରି ସେ ଭାରତରେ 55ତମ ୱିକେଟ୍ ନେଇଥିଲେ। ଇଂଲଣ୍ଡର ପୂର୍ବତନ ବାମହାତୀ ସ୍ପିନର ବୋଲର ଡେରେକ୍ ଆଣ୍ଡ୍ରୁଡଙ୍କୁ ପଛରେ ପକାଇ ଏହି ଉପଲବ୍ଧି ହାସଲ କରିଛନ୍ତି। ନମ୍ବର 29, ଆଇପିଏଲ୍ରୁ ବାଦ୍ ପଡ଼ିଲେ ରିଚାର୍ଡସନ୍। ଅଷ୍ଟ୍ରେଲିଆ ପେସ୍ ବୋଲର ରିଚାର୍ଡସନ୍ ଆସନ୍ତା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବାଦ୍ ପଡ଼ିଛନ୍ତି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଯୋଗୁଁ ତାଙ୍କର ଅସ୍ତ୍ରୋପଚାର ହୋଇଛି। ଆଇପିଏଲ୍ ସିଜନ୍ ମାର୍ଚ୍ଚ 31ରୁ ଆରମ୍ଭ ହେବ। ରିଚାର୍ଡସନ୍ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିଥାନ୍ତେ। ପୂର୍ବରୁ ସେ ମାର୍ଚ୍ଚ 17ରୁ ଆରମ୍ଭ ହେବାକୁ ଥିବା ଭାରତ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଅନ୍ତର୍ଜାତୀୟ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିସାରିଥିଲେ। ନମ୍ବର 30, ମାଧୁରୀଙ୍କ ମାଙ୍କର ପରଲୋକ। ବଲିଉଡର ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ମାଙ୍କର ପରଲୋକ ଘଟିଛି। ରବିବାର ପୂର୍ବାହ୍ନ 8ଟା 40ରେ ତାଙ୍କ ମାତା ସ୍ନେହଲତା ଦେଶମୁଖଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ମାଧୁରୀ ଏବଂ ତାଙ୍କ ସ୍ୱାମୀ ଶ୍ରୀରାମ ନେନେ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତାଙ୍କର ଶେଷ ରୀତିନୀତି ମଙ୍ଗଳବାର ମୁମ୍ବାଇ ୱର୍ଲିର ବୈକୁଣ୍ଠ ଧାମରେ ଅପରାହ୍ନ 3ଟାରେ ଅନୁଷ୍ଠିତ ହେବ। ମାଧୁରୀ ଦୀକ୍ଷିତ ତାଙ୍କ ମାଆଙ୍କ ସହ ଅତି ନିକଟତର ଥିଲେ। କ୍ୟାରିୟର ଆରମ୍ଭରେ ମାଧୁରୀ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ମାଆଙ୍କ ସହିତ ରହୁଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।